ଭାରତବର୍ଷରେ ପୂର୍ବ ଐତିହାସିକ ଘଟଣାବଳୀ ଚର୍ଚ୍ଚା ହେଲେ ଆମ ଉତ୍କଳ ତଥା ବର୍ତ୍ତମାନର ଓଡ଼ିଶାର ଗୌରବମୟ ଇତିହାସ ସମସ୍ତଙ୍କ ମନରେ ଅଧିକ ଜାଣିବା ପାଇଁ ଏକ ଉନ୍ମାଦନା ସୃଷ୍ଟି କରେ। ପୂର୍ବ କଳିଙ୍ଗଠାରୁ ଆରମ୍ଭ କରି ବର୍ତ୍ତମାନ ଓଡ଼ିଶାର ସମ୍ପୂର୍ଣ୍ଣ ଇତିହାସ ଆମ ରାଜ୍ୟକୁ ସମଗ୍ର ବିଶ୍ୱରେ ଏକ ମହତ୍ତ୍ୱପୂର୍ଣ୍ଣ ଶ୍ରେଷ୍ଠତାମୟ ମର୍ଯ୍ୟାଦା ପ୍ରଦାନ କରେ। ସେହି ଇତିହାସରେ ପ୍ରତିଷ୍ଠିତ ଏବଂ ଶ୍ରେଷ୍ଠତାପୂର୍ଣ୍ଣ ଗୌରବମୟ ଶାସିତ ଭୂଖଣ୍ଡମାନଙ୍କ ମଧ୍ୟରୁ ଆମ ଘୁମୁସର। ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ। ପୁରାତନ ଗଞ୍ଜାମ ତଥା ଦକ୍ଷିଣ ଓଡ଼ିଶାର ଏକ ଗୌରବମୟ ଐତିହାସିକ ଗଡ଼, ଯେଉଁଠାରେ ରାଜା ମହାରାଜା, ବିଶିଷ୍ଟ ଜମିଦାରୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭଳି ମହାନ ବ୍ୟକ୍ତିବୃନ୍ଦ ଜନ୍ମଗ୍ରହଣ କରି ମାଟିକୁ ଗର୍ବ ପ୍ରଦାନ କରିଛନ୍ତି। ଯେଉଁଠାରେ ମହାଶମ୍ଭୁ, ସୁନ୍ଦର ଶ୍ରୀକ୍ଷେତ୍ର ଭଳି ଚତୁର୍ଦ୍ଧାମୂର୍ତ୍ତି, ମା ଦୁର୍ଗା, ମା ବ୍ୟାଘ୍ରଦେବୀଙ୍କ ଯୋଗୁଁ ପୁଣ୍ୟଭୂମିର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଛି। ସେହି ମାଟି ତଥା ସେହି ଗଡ଼ ଘୁମୁସର ଯୋଗୁଁ ଆଜି ରାଜ୍ୟ ଗର୍ବିତ। ସମଗ୍ର ଘୁମୁସର ଗଡ଼ ବହୁତ ମନ୍ଦିରରେ ପରିପୂର୍ଣ୍ଣ। ଅତୀତରେ ଆମ ଏହି ଅଞ୍ଚଳ କଙ୍ଗଦ ଏବଂ ଖିଞ୍ଜିଲି ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। କେତେକଙ୍କ ମତରେ ସେତେବେଳେ ନେତଭଞ୍ଜ ବୋଲି ଜଣେ ରାଜାଙ୍କ ନାମରେ ନେତଗାଁ ତଥା ପରବର୍ତ୍ତୀ କାଳରେ ନଟଗାଁ ବୋଲି ଜଣାଯାଏ। 832 ଖ୍ରୀଷ୍ଟାବ୍ଦରୁ ଭଞ୍ଜ ରାଜବଂଶର ଶାସନ ଆରମ୍ଭ ହେଲା। ଭଞ୍ଜ ରାଜବଂଶର ଉତ୍ପତ୍ତି ମୟୂରୀ ଅଣ୍ଡା ଭଞ୍ଜନରୁ ହୋଇଛି ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟରେ ବର୍ଣ୍ଣିତ କରିଛନ୍ତି। କୁହାଯାଏ, ମହର୍ଷି ବଶିଷ୍ଠ ଦୁଇ ଗୋଟି ବିଶାଳ ଅଣ୍ଡା ପାଇଥିଲେ। ସେଥିମଧ୍ୟରୁ ଗୋଟିଏରୁ ଏକ ବାଳକ ଜନ୍ମ ନେଲେ। ମହର୍ଷି ବଶିଷ୍ଠଙ୍କ ଦ୍ୱାରା ତାର ନାମ ମଦନ ରାଣା ରଖାଯାଇଥିଲା। ଅନ୍ୟ ଅଣ୍ଡାରେ କିଛି ପରିବର୍ତ୍ତନ ନ ଜଣାପଡ଼ିବାରୁ ନିଜ ଦଣ୍ଡରେ ଭଞ୍ଜନ କରିବା ପରେ ସେଥିରୁ ମଧ୍ୟ ଏକ ବାଳକ ଜନ୍ମ ନେଲେ। ତାଙ୍କରି ନାମ ମହର୍ଷିଙ୍କ ଦ୍ୱାରା ଭଞ୍ଜନରୁ ଜାତ ଯୋଗୁଁ ରାଣା ପରିବର୍ତ୍ତେ ମୋଦକ ଭଞ୍ଜ ରଖାଗଲା। ପରେ ଦୁଇ ବାଳକ ମହର୍ଷିଙ୍କ ଆଶ୍ରମରୁ ସମସ୍ତ ପ୍ରକାରର ବିଦ୍ୟା ଶିକ୍ଷା ସମାପ୍ତ ପରେ ଚିତ୍ତୋର ଏହାର ନିକଟବର୍ତ୍ତୀ ରାଜ୍ୟମାନ ଜୟ କରି ସେଠାରେ ଶାସନ କଲେ। ମଦନ ରାଣା ରାଣା ବଂଶର ପ୍ରତିଷ୍ଠା କଲେ ଏବଂ ମୋଦକ ଭଞ୍ଜ ସୁବର୍ଣ୍ଣରେଖା ନଦୀ ତଟସ୍ଥ ବିଶାଳ ରାଜ୍ୟ ଜୟ କଲେ ଏବଂ ସେଠାକାର ନାମ ମୟୂରଭଞ୍ଜ ବୋଲି ନାମିତ କଲେ। ଏହାର ପରବର୍ତ୍ତୀ ସମୟରେ ସେ ଏବଂ ତାଙ୍କରି ବଂଶ ବହୁତ ରାଜ୍ୟ ଜୟ କରିଥିଲେ। କାଳକ୍ରମେ 832 ଖ୍ରୀଷ୍ଟାବ୍ଦ ବେଳକୁ ଭଞ୍ଜ ରାଜବଂଶୀ ରଘୁନାଥ ଭଞ୍ଜ ଖିଞ୍ଜିଳି ତଥା ଘୁମୁସରର ରାଜକାର୍ଯ୍ୟ ଗ୍ରହଣ କଲେ। 832 ଖ୍ରୀଷ୍ଟାବ୍ଦରୁ ବହୁତ ଭଞ୍ଜ ରାଜବଂଶୀ ଘୁମୁସର ଅଞ୍ଚଳକୁ ଶାସନ କରିଥିଲେ। ଭଞ୍ଜ ରାଜବଂଶର ଜଣେ ଅନ୍ୟତମ ଥିଲେ କବି ଉପେନ୍ଦ୍ର ଭଞ୍ଜ। ବହୁତ କାବ୍ୟ, କବିତା, ଶାସ୍ତ୍ରୀୟ ସଙ୍ଗୀତ, ଚଉତିଶା, ଚଉପଦୀ, ମଙ୍ଗଳ ଗୀତ ଆଦି ରଚନା କରିଥିଲେ। ରୀତିଯୁଗୀୟ ଏହି ମହାନ କବିଙ୍କ ରଚନାବଳୀମାନଙ୍କ ମଧ୍ୟରୁ ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚଉପଦୀ ଆଦି ବହୁତ ଅସାଧାରଣ ରଚନା ବର୍ତ୍ତମାନ ସମାଜରେ ଆଦୃତ। ଏହି ସାରସ୍ୱତ ପ୍ରତିଭାବାନ କବିଙ୍କ ତାଙ୍କ ଜୀବନ କାଳରେ ବିଚକ୍ଷଣ ଲେଖନୀ ଯୋଗୁଁ ବୀରବର, ମଙ୍ଗରାଜ, କବି ସାର୍ବଭୌମ, କବି କୁଳକେଶରୀ, କବି ସମ୍ରାଟ ଉପାଧି ଦ୍ୱାରା ସମ୍ବୋଧିତ ହୋଇଥିଲେ। ଭଞ୍ଜ ରାଜବଂଶୀୟ ବହୁତ ମହାନ ରାଜାଙ୍କ କାବ୍ୟ କବିତା ଯୋଗୁଁ ଆଜି ଘୁମୁସର ମାଟି ଗର୍ବିତ। ଗୁମା ଓ ସର ଏହି ଦୁଇ ଗୋଟି ଶବ୍ଦରୁ ଘୁମୁସର ଗଡ଼ର ନାମକରଣର ଯଥାର୍ଥ ଜଣାଯାଏ। ଶାସନ କାର୍ଯ୍ୟର ସୁବିଧା ନିମନ୍ତେ ଘୁମୁସର ଗଡ଼କୁ ଦୁଇ ଗୋଟି ଅଞ୍ଚଳରେ ବିଭକ୍ତ କରାଯାଇଥିଲା। ଗୋଟିଏ ମାଳ ଅଞ୍ଚଳ ଏବଂ ଅନ୍ୟଟି ସମତଳ ଅଞ୍ଚଳ। ମାଳ ଅଞ୍ଚଳରେ 24 ଗୋଟି ମୁଠା ତଥା ଦୁର୍ଗ ଏବଂ ସମତଳ ଅଞ୍ଚଳରେ 18 ଗୋଟି ମୁଠା ତଥା ଦୁର୍ଗ ରଖାଯାଇଥିଲା। ବହୁ ମନ୍ଦିରମାନ ଘୁମୁସରଠାରେ ପ୍ରତିଷ୍ଠା କରାଯାଇଥିଲା। 1568ରେ ମୋଗଲ, 1751ରେ ଫରାସୀ ଏବଂ 1803 ମସିହାରେ ବ୍ରିଟିଶ ସାମ୍ରାଜ୍ୟର ଆଗମନ ହୋଇଥିଲା ଆମ ଓଡ଼ିଶାରେ। 1753 ମସିହାରେ ସେତେବେଳର ଶାସକ ଶ୍ରୀ କୃଷ୍ଣଚନ୍ଦ୍ର ଭଞ୍ଜ ଫରାସୀମାନଙ୍କ ବିରୁଦ୍ଧରେ ତୀବ୍ର ସଂଗ୍ରାମ ଜାରି କରିଥିଲେ। ଏହି ସଂଗ୍ରାମରେ ଆମ ଘୁମୁସର ବହୁତ କ୍ଷତି ସହ୍ୟ କରିଥିଲା। 1803 ମସିହାରେ ଇଂରେଜମାନଙ୍କ ଓଡ଼ିଶା ଆଗମନର ପରବର୍ତ୍ତୀ କାଳରେ ଇଂରେଜ ସରକାରଙ୍କ ଦ୍ୱାରା ବହୁତ ଅସୁବିଧା, ବାଦ ବିବାଦର ସାମ୍ନା କରିଥିଲା ଆମ ଏ ମାଟି। ଏହି ବିରୁଦ୍ଧରେ ମୁଣ୍ଡ ଟେକି ବ୍ରିଟିଶ ସରକାରଙ୍କ ସହ ମୁକାବିଲାକୁ ନ ଭୟ କରି ଆଗେଇ ଆସିଥିଲେ ବିପ୍ଳବୀ ଦୋରା ବିଷୋୟୀ। ତା ସହ ପରବର୍ତ୍ତୀ ସମୟରେ ବିପ୍ଳବୀ ଚକ୍ର ବିଷୋୟୀ ଏବଂ ତାଙ୍କ ଧର୍ମପତ୍ନୀ ତାରକା ମଧ୍ୟ ଏ ବିରୁଦ୍ଧରେ ନିସ୍ୱାର୍ଥପର ସଂଗ୍ରାମ ଚଲାଇଥିଲେ। କେବଳ ଏହିମାନଙ୍କ ପ୍ରେରଣାରେ ହିଁ ଗଡ଼ର ପ୍ରାୟ ସମସ୍ତ ଆଦିବାସୀ ଅନୁଗୁଳ, ସୋନପୁର, ବୌଦ୍ଧ, ବାଲିଗୁଡ଼ା, ଉଦୟଗିରି, ଜୟପୁର, ପାରଳା, ମାଲକାନଗିରି ଏମିତି ବହୁତ ଅଞ୍ଚଳର ବଣ୍ଡା ସମ୍ପ୍ରଦାୟ ସ୍ୱର ଉତ୍ତୋଳନ କରିଥିଲେ। ଘୁମୁସର ବିଦ୍ରୋହରେ ଚକରା ବିଷୋୟୀ ଏବଂ ଦୋରା ବିଷୋୟୀଙ୍କ ସଂଗ୍ରାମ ବ୍ରିଟିଶମାନଙ୍କୁ ଭୟଭୀତ କରିଦେଇଥିଲା। ତାଙ୍କରି ଘୁମୁସର ମାଟି ପ୍ରତି ଏହି ବଳିଦାନ ସର୍ବଦା ଅବିସ୍ମରଣୀୟ। ଭଞ୍ଜ ରାଜବଂଶର ଏକ ପ୍ରମୁଖ ପୀଠ କୁଲାଡ଼। ଏହି ପୀଠକୁ ରାଜା ପ୍ରତାପ ଚନ୍ଦ୍ର ଭଞ୍ଜ 1190ରେ କନ୍ଧ ସମ୍ପ୍ରଦାୟର ମୁଖିଆ କୁଲାଡହଙ୍କୁ ଯୁଦ୍ଧରେ ପରାସ୍ତ କରି ଗଡ଼ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କରି ନାମାନୁସାରେ ହିଁ କୁଲାଡ଼ ବୋଲି ନାମିତ। ମହାନ ପ୍ରତିଭାବାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠାରୁ ହିଁ ଜନ୍ମିତ ସାରସ୍ୱତ ବ୍ୟକ୍ତିତ୍ୱ। ନଦୀ, ପର୍ବତ, ଅରଣ୍ୟ ଘେରା ପ୍ରାକୃତିକ ପରିବେଶ ବେଷ୍ଟିତ ଏହି ଅଞ୍ଚଳ। ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଚତୁଃପାର୍ଶ୍ୱରେ ବହୁତ ମନ୍ଦିରମାନ ଭଞ୍ଜରାଜା ପ୍ରତିଷ୍ଠା କରିଥିଲେ। ଚାରିଗୋଟି ପାର୍ଶ୍ୱରେ ଚାରିଗୋଟି ଦୈବୀ ମନ୍ଦିର ବର୍ତ୍ତମାନ ମଧ୍ୟ ପୂଜା ପାଆନ୍ତି। ଦକ୍ଷିଣ ଓଡ଼ିଶାର ପ୍ରଖ୍ୟାତ ଦୈବୀ ପୀଠମାନଙ୍କ ମଧ୍ୟରେ ଏଠାକାର ଉପର ବ୍ୟାଘ୍ରଦେବୀ ପୀଠ ଏବଂ ତଳ ବ୍ୟାଘ୍ରଦେବୀ ପୀଠ ଅନ୍ୟତମ। ସମଗ୍ର କୁଲାଡ଼କୁ ଘଣ୍ଟ ଘୋଡ଼ାଇ ସୁରକ୍ଷିତ ଭାବେ ରଖିଛନ୍ତି ମା ବ୍ୟାଘ୍ରଦେବୀ। ମା ବ୍ୟାଘ୍ରଦେବୀ ପ୍ରଥମ ସ୍ଥାନୀୟ କନ୍ଧ ସମ୍ପ୍ରଦାୟଙ୍କ ଲୋକମାନଙ୍କ ଦ୍ୱାରା ପର୍ବତ ଉପରେ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ରାଜା ପ୍ରତାପ ଚନ୍ଦ୍ରଙ୍କ ଦ୍ୱାରା କୁଲାଡ଼ ଅକ୍ତିଆର ପରେ ରାଜାଙ୍କ ଇଷ୍ଟଦେବୀ ରୂପେ ପୂଜା ପାଇଲେ ଏବଂ ରାଜା ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ମାଙ୍କ ଅଷ୍ଟଭୁଜା ମୂର୍ତ୍ତି ସ୍ଥାନିତ ହୋଇଥିଲା ବୋଲି ଜଣାଯାଏ। ଉପେନ୍ଦ୍ର ଭଞ୍ଜ କେବଳ ଏଠି ମାଙ୍କ ଶରଣରେ ପଡ଼ି ହିଁ କବି ସମ୍ରାଟ ରୂପେ ଉପାଧି ପ୍ରାପ୍ତ କରିଥିଲେ। ଭଞ୍ଜରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ କୁଲାଡ଼ର ଶ୍ରୀ ଜଗନ୍ନାଥ ମନ୍ଦିର ଭଞ୍ଜ ରାଜବଂଶର ଅନ୍ୟ ଏକ ଗୌରବମୟ କଳାକୃତି। ଜଗତର ନାଥ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ମା ସୁଭଦ୍ରା ଦର୍ଶନ ଦିଅନ୍ତି ଏହି କ୍ଷେତ୍ରରେ। କୁଲାଡ଼ର ବଡ଼ଦାଣ୍ଡ ଶେଷରେ ପ୍ରବାହିତ ପବିତ୍ର ବଡ଼ ନଈ ପାର୍ଶ୍ୱରେ ଅବସ୍ଥିତ ନାରାୟଣ ପାଟଣାର ଶ୍ରୀମନ୍ ନାରାୟଣ ମନ୍ଦିର। 1760 ଖ୍ରୀଷ୍ଟାବ୍ଦରେ ରାଜା କୃଷ୍ଣ ଭଞ୍ଜ ଏହି ମନ୍ଦିର ନିର୍ମାଣ କରିଥିଲେ। ଭଞ୍ଜରାଜାଙ୍କ ପ୍ରାଚୀନ ଗଡ଼ର ଭଗ୍ନାବଶିଷ୍ଟାଂଶ ଦେଖିବାକୁ ମିଳେ ଭଞ୍ଜରାଜାଙ୍କ ପ୍ରଥମ ଗଡ଼ ଜୟନ୍ତୀ ଗଡ଼ଠାରେ। କନକ ଦୁର୍ଗା ମନ୍ଦିର, ବାସୁଦେବଙ୍କ ମନ୍ଦିର ଏଠାରେ ପୂଜା ପାଆନ୍ତି। ଏହାର ଅନତି ଦୂରରେ ବଡ଼ ନଦୀ, ଲୋହରାଖଣ୍ଡି, ବୋଡ଼ା ନଦୀର ସଙ୍ଗମସ୍ଥଳୀ ରହିଛି। ଘୁମୁସର ଜଗନ୍ନାଥ ପ୍ରସାଦ ଜିରାବାଡ଼ି ଗ୍ରାମରେ ଅବସ୍ଥିତ ରାମପାଦ ମନ୍ଦିର। କୁହାଯାଏ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣ ତାଙ୍କ 14 ବର୍ଷ ବନବାସ ସମୟରେ ଏହି ରାସ୍ତା ଦେଇ ଯାଇଥିଲେ ଏବଂ ଏଠାରେ ବିଶ୍ରାମ ନେଇଥିଲେ। ଏଠାରେ ପ୍ରଭୁ ରାମଙ୍କ ପ୍ରସ୍ତରରେ ପାଦଚିହ୍ନ ସହ ଧନୁଷର ଚିହ୍ନ ମଧ୍ୟ ରହିଛି। ରାଜା ପ୍ରତାପ ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ନିର୍ମିତ ନଟଗାଁର ରଘୁନାଥ ମନ୍ଦିର। ପରବର୍ତ୍ତୀ ସମୟରେ ଶ୍ରୀକର ଭଞ୍ଜଙ୍କ ରାଜତ୍ୱ ସମୟରେ ଏଠାରେ କାଷ୍ଠ କାରୁକାର୍ଯ୍ୟ କରାଯାଇଥିଲା। ଏଠାରେ ପୁରୁଣା କାଳରେ ଦେବଦାସୀମାନେ ଗୀତ ଗୋବିନ୍ଦ ଗାଇ ନାଟ କରୁଥିଲେ ବୋଲି ପରମ୍ପରା ରହିଛି। ଘୁମୁସର ଘାଇ ପାର୍ଶ୍ୱରେ ଅବସ୍ଥିତ ବେଲେଶ୍ୱର ମହାଦେବଙ୍କ ପୀଠ। 61 ଫୁଟ ଉଚ୍ଚତା ବିଶିଷ୍ଟ ଧ୍ୟାନସ୍ଥ ମୂର୍ତ୍ତି ଦର୍ଶନ ଦିଅନ୍ତି ଏହି କ୍ଷେତ୍ରରେ। ଲୋକକଥା ଅନୁଯାୟୀ ଏହି ସ୍ଥାନରେ ବହୁତ ବେଲଗଛ ଥିବା ଯୋଗୁଁ ଏହି ପୀଠର ନାମ ବେଲେଶ୍ୱର ଶୈବ ପୀଠ। ଏଠାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନଙ୍କୁ ଏକା ସ୍ଥାନରେ ଦେଖିବାର ସୌଭାଗ୍ୟ ମିଳେ। ନିଖୁଣ କଳା କାରିଗରୀରେ ବେଷ୍ଟିତ ଆମ ଏହି କ୍ଷେତ୍ର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନ। କୌଣସି ମଧ୍ୟ ବ୍ୟକ୍ତିଙ୍କୁ ଏହି ସ୍ଥାନରେ ଏଠାକାର ଶୋଭାମୟ ପ୍ରାକୃତିକ ଦୃଶ୍ୟ କ୍ଷଣକ ପାଇଁ ଅଟକାଇ ଦେବ। ଏହା ସହ ଚକ୍ରଘାଟି, ଐତିହାସିକ ପୀଠ ମାଳତୀଗଡ଼, ବଜ୍ରଗଡ଼, କଳିଙ୍ଗା ଘାଟି, ଡହ ଡ୍ୟାମ, ସୁନ୍ଦର ସାଇ ମନ୍ଦିର, ସୋରାଦେବୀ ମନ୍ଦିର, ବଡ଼ ରାଉଳ ମନ୍ଦିର, ଏମିତି ବହୁତ ସୌନ୍ଦର୍ଯ୍ୟମୟ ସ୍ଥାନରେ ଭରା ଆମ ଘୁମୁସର। ଶୋଭାମୟ ଇତିହାସର ପରିଚୟ ଦିଏ ଏ ଘୁମୁସର। କିନ୍ତୁ ଇଂରେଜ ସରକାରଙ୍କ ପ୍ରବେଶ ପରେ ଆଉ ସେତେ ଉହାର ଉଜ୍ଜଳ ରହିନଥିଲା। ଜର୍ଜ ରସେଲଙ୍କ ନାମରେ ଘୁମୁସର ପରିବର୍ତ୍ତିତ ହୋଇ ଏହି ଅଞ୍ଚଳର ନାମ ରସଲକୋଣ୍ଡା ରଖାଗଲା। ଏଠାରେ ଖଜଣା ଓ କର ଆଦାୟ କରାଯାଉଥିଲା। ବହୁତ ଘାତ ପ୍ରତିଘାତରେ ଆକ୍ରମଣ କରିଥିଲା ଆମ ଏହି ଘୁମୁସର ମାଟି। ଶେଷରେ ଚକରା ବିଷୋୟୀ, ଦୋହରା ବିଷୋୟୀ, ଶ୍ରୀବତ୍ସ ପଣ୍ଡା ଆଦି ବୀର ସଂଗ୍ରାମୀମାନଙ୍କ ଯୋଗୁଁ ଆମ ଅଞ୍ଚଳ ବ୍ରିଟିଶ ଶାସନରୁ ରକ୍ଷା ପାଇଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ତଥା ଓଡ଼ିଆ ଭାଷା ଆନ୍ଦୋଳନରେ ଘୁମୁସରର ଅବଦାନ ଚିରସ୍ମରଣୀୟ। କିନ୍ତୁ ବର୍ତ୍ତମାନ ଗୌରବମୟ ଭଞ୍ଜରାଜ ପ୍ରାସାଦ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ପ୍ରତିଷ୍ଠା କରାଯାଇଥିବା ବହୁ ମନ୍ଦିରମାନ ନଷ୍ଟ ହୋଇଗଲାଣି। ପୂର୍ବେ ରାଜାଙ୍କ ଦ୍ୱାରା ପ୍ରସ୍ତୁତ ବ୍ରାହ୍ମଣ ଶାସନରେ ବ୍ରାହ୍ମଣମାନେ ରହୁଥିଲେ। ମନ୍ଦିର ପୀଠମାନଙ୍କରେ ବ୍ରାହ୍ମଣମାନେ ପୂଜାପାଠ ବିଧିବଦ୍ଧ ଭାବରେ ସମାପନ ପରେ ରାଜାଙ୍କଠାରୁ କିଛି ପାଉଣା ପ୍ରାପ୍ତ କରୁଥିଲେ।
କିନ୍ତୁ ବର୍ତ୍ତମାନ ରାଜତନ୍ତ୍ର ଶାସନର ଅବସାନ ପରେ ସେ ସୁବିଧା ଆଉ ନାହିଁ। ଅତୀତର ଗୌରବମୟ କୀର୍ତ୍ତିରାଜି ଧୀରେ ଧୀରେ ହଜି ହଜି ଯାଉଛି। ରାଜବାଟୀର ଆଉ ଉଜ୍ଜ୍ୱଳ ନାହିଁ କି ନଟଗାଁର ରଘୁନାଥ ମନ୍ଦିରରେ ଦେବଦାସୀମାନେ ଗୀତ ଗୋବିନ୍ଦ ଗାଇ ନାଟ କରୁନାହାନ୍ତି। ନାହିଁ ଆଉ ପୁରାତନ ଅମଳର ସାହିତ୍ୟ ଚର୍ଚ୍ଚା, ନାହିଁ ସେ ତେଜିଆନ ଭଞ୍ଜବଂଶ କି ନାହାନ୍ତି ଆଉ କବି ସମ୍ରାଟଙ୍କ ଭଳି ମହାନ ବ୍ୟକ୍ତିବୃନ୍ଦ। ସେହି ଭଞ୍ଜବଂଶରୁ ଆଜି ଏହି ଐତିହାସିକ ପୁଣ୍ୟଭୂମି ଭଞ୍ଜନଗର ବୋଲି ନାମିତ। କିନ୍ତୁ ଏସବୁ ପରେ ଆଧୁନିକ ସମୟରେ କିଛି ଜୀବନ୍ତ କଳାକୌଶଳ, ସାହିତ୍ୟ, ସଂସ୍କୃତି, ମଠ, ମନ୍ଦିର, ପୀଠସ୍ଥଳୀ, ପଣ୍ଡିତ ମଣ୍ଡଳୀ ଆଜି ମଧ୍ୟ ଘୁମୁସର ଏବଂ ଭଞ୍ଜ ରାଜବଂଶ ତଥା ସାମ୍ରାଜ୍ୟର ପ୍ରକୃତ ଜୀବନ୍ତ ସାକ୍ଷୀ ରୂପେ ଆଗାମୀ ଭବିଷ୍ୟତ ପାଇଁ ସମଗ୍ର ବିଶ୍ୱ ଦରବାରରେ ଦଣ୍ଡାୟମାନ। ବୋଧହୁଏ ଏଥିପାଇଁ କବି ଶେଖର ଚିନ୍ତାମଣିଙ୍କ ଭାଷାରେ, ସାହିତ୍ୟ ଉତ୍କଳ ନନ୍ଦନ ପ୍ରତୁଳ, ଗଞ୍ଜାମ ତହିଁରେ ପାରିଜାତ ଫୁଲ, ପୁଣ୍ୟ ଘୁମୁସର ସେ ଫୁଲର ମଧୁ, କାଳେ କାଳେ ଖ୍ୟାତ ତାହାର ବିରୋଧୁ। କେବଳ ସାହିତ୍ୟ କାହିଁକି, ଗୌରବମୟ ଇତିହାସ, ବୀର ଭଞ୍ଜ ଶାସକ, ସଂସ୍କୃତି, କଳା କାରିଗରୀ ଆଦି ସମଗ୍ର କ୍ଷେତ୍ରରେ ଆମ ଏ ଭୂଖଣ୍ଡ ସମଗ୍ର ଧରଣୀରେ ଅନନ୍ୟ। ଧନ୍ୟବାଦ।